ତୋ ମଥାରେ ଟିକିଲି ଭଲ ଲାଗୁନି, ସିନ୍ଦୁର ଆଣିଛି କିଣି। ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ହେ ନବମ ଶ୍ରେଣୀ ଝିଅଟା, ନବମ ଶ୍ରେଣୀ ଝିଅଟା।
ଆବେ, କିସ ହେଲା ବେ, କିସ ହେଲା ବେ?
ଆବେ, ଲାଗିଗଲା ବେ, ଲାଗିଗଲା।
କିସଟା ଲାଗିଗଲା?
ନଳିରେ ଲାଗିଗଲା ଚେନଟା। ଆବେ ଖୋଲିଦେବେ, ଖୋଲିଦେବେ।
କିସ ହେଲା ବେ?
ଆବେ, ଚେନଟା ଖୋଲିଦେ ନା, ଛିଟିବ।
ହଁ, ଯାଉଛି ଯାଉଛି।
ଆବେ ଖୋଲିବେ।
ତୁ ଚଢି ପିନ୍ଧିନି କି ବେ?
ଏବେ ଭାଇ, ଜଲ୍ଦି ଖୋଲିଦେ, ଚଢି କଥା ପରେ କହିବ।
ହଉ, ର ର ର, ଖୋଜୁଛି।
ଓ ଏ ଶାନ୍ତି ବେ।
ବେ, ତୁ ଚଢି ପିନ୍ଧେନି କି ବେ?
ନାଇଁ ବେ।
ନାଇଁ ପୁରା ବେ। ଏଟା କିସ ବେ?
ଚଢି ହୀନ ପୁରା ବେ।
ଚଢି ଚଢି
ଚଢି
ଚଢି ଚଢି
ଚଢି।
ଚଢି।
ମତେ ଚଢିହୀନ କହୁଛନ୍ତି। ଆଜି ବାପାକୁ କହିକି ଯେମିତି ହେଲେ ଗୋଟେ ଚଢି କିଣିବି। ଆଉ ଚଢି ଛେଣ୍ଡ ହେଇକି ରହିହବନି। ବାପା।
କଣ ହେଲା କି ବାବା?
ବାପା, ମତେ ଚଢି ଦରକାର।
କଣ ଗୋଟେ ଅପୂର୍ବ ଜିନିଷ ମାଗୁଛୁ, କଣ କରିବୁ କିରେ?
ଚଢିଟା କଣ କରନ୍ତି କି?
ପିନ୍ଧନ୍ତି।
ଜାଣିଛ ତ ପଚାରୁଛ କଣ ପାଇଁ?
ହଁ, ଜାଣିଛି ଯେ, ଏଇ ଅପୂର୍ବ ଜିନିଷଟା ନେଇ କଣ କରିବୁ ତୁ?
ପିନ୍ଧିବି ପରା ବାପା। ତମେ ଆଉ କଣ କରିବି ତାହେଲେ ଭାବୁଛ ଚଢିଟାକୁ?
ଯେ ବାବୁ, ଆଉ ଟିକେ ବଡ ହେଇଯାଉ।
ବାପା, ତୁ କଣଟା ବଡ ହେଇଯାଉ କହୁଛ?
ଆରେ, ତୁ ଆଉ ଟିକେ ବଡ ହେଇଯା ବୋଲି ମୁଁ କହୁଥିଲି।
ନାଇଁ ବାବା, ମତେ ଆଜି ଯେମିତି ହେଲେ ଗୋଟେ ଚଢି ଦରକାର।
ହଁ ବାବା, ତୁ ପିନ୍ଧିବୁ ଯେ, ଏଇନା ତ ଟିକେ ପଇସା ପତ୍ର ନାହିଁ, କଣ କରିବା, ପରେ କିଣିଲେ ହବନି?
ନାଇଁ ବାବା, ମତେ ଆଜି ଦରକାର।
ହଉ, ତାହେଲେ ଗୋଟେ କାମ କର, ତୁ ଶୁଣୁନୁ, ମୋ ଚଢିଟା ନେଇକି।
ନାଇଁ ବାବା, ମତେ ନୂଆ ଦରକାର।
ଆରେ ନାଇଁ, ପରେ ଆଣିଦେଲେ।
ନାଇଁ ବାବା, ନାଇଁ, ଦରକାର ମତେ। ରଖିଥାଅ, ଖାଲି ପେଟି ମାରି ମାରି ରଖିଥାଅ, ଚଢି ଗୋଟେ କିଣିଦବନି। ତମ ରାଗ ସାଙ୍ଗ ଚଢି ବି ଗୋଟେ କିଣି ଦଉନାହାନ୍ତି ବାପା। ସାଙ୍ଗମାନେ ସବୁବେଳେ ରଗେଇଲେ, ଚଢି ହୀନ, ଚଢି ହୀନ, ଚଢି ହୀନ କହିକି। କଣ କରିବି? ସେ ବୁଢା ତ ଗୋଟେ ଚଢି ଗୋଟେ କିଣିଦଉନି, ନୂଆ ଚଢି। ବହୁତ ଟେନସନ ହେଲାନି, କଣ କରିବି? ଶୋଇପଡେ। କୋଉ ଜାଗାରେ ଅଛ ମୁଁ? ଏତେ ବଡ ଘର କାହାର? ଚଢି। ଚଢି। ସ୍ୱପ୍ନ ଥିଲା କି ବେ? ଶଳା, ଏଟା ସେଇ ଚଢିଟା କି ବେ? ଏଟା ମୁଁ ସ୍ୱପ୍ନରେ ଦେଖିଲି। ଏ ଭଗବାନ, ଯାହା ମତେ ଦେଇଦେଲେ ଚଢିଟା। ନାଇଁ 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 ନାଇଁ, ମୁଁ ଯାଏ ଫାଷ୍ଟ କଣ ଚାଲ ଗାଧେଇ ଦିଏ, ତାପରେ ମୁଁ ପିନ୍ଧିବି ହେଲା। ଆଜି ମୁଁ ନୂଆ ଚଢି ପିନ୍ଧିବି।
ଗଲା ଏଇ ପିଲାଟା ଆଜି ଟ୍ୟୁସନ ଫ୍ୟୁସନ ଯିବନି କି ଆଉ? କଣ କରୁଛି କି? କଣ ବସିକି ଏଠି ଟିଭି ଦେଖୁଛି? ପିଲା, ଆଜି ଟ୍ୟୁସନ ଯିବୁନି କିରେ?
ମୋ କାନ୍ଧରୁ ହାତ ଉଠା ବେ।
ଏ।
ତୋତେ କହିଲି ପରା, ମୋ କାନ୍ଧରୁ ହାତ ଉଠା। ମୋ କାନ୍ଧରୁ ହାତ ଦେଲ।
ଏ ଶଳା ଚଢିହୀନ ହୁଣ୍ଡୁ ଆଜି କୁଆଡେ ଗଲା? ଖେଳିତେ ବି ଆସିନି ପଡିଆ, କୁଆଡେ ଗଲା କେଜାଣି?
ମଉସା, ହୁଣ୍ଡୁ କୁଆଡେ ଗଲା କି?
ହଁ, ଭିତରେ ଅଛି। ବୁଢା ଏଠି ସବୁ ମୁତି ଦେଇଛି ନାଇଁ ଏଇ ବୟସରେ ଆଉ ସମ୍ଭାଳି ପାରିଲାନି ନାଇଁ ଇଏ। ହେ ହୁଣ୍ଡୁ, ଏ ହୁଣ୍ଡୁ!
ଏ ଚଢିବ ନା ହୁଣ୍ଡୁ।
କାହିଁ ଗଲା ହୁଣ୍ଡୁ?
କିଏ ବେ ଏଟା?
ହୁଣ୍ଡୁ ଥିଲା ନା କିଏ ଥିଲା? ଶଳା ହୁଣ୍ଡୁ ଖେଳୁଛି ନା କିସ? ମତେ ଲାଗୁନି ଏଠି ହୁଣ୍ଡୁ ଅଛି ଭଳିଆ, ତ ଡର ଲାଗିଲାଣି, ପଳେଇବା ଚାଲ। ମତେ ଲାଗୁନି ଏଠି ହୁଣ୍ଡୁ ଅଛି ଭଳିଆ, ଏଠି ଆଉ ରହିବନି, ପଳେଇବା ପଳେଇବା ଚାଲ। ଲାଇନ୍ କେମିତି କଟିଗଲା?
ମୁଣ୍ଡକୁ ହଇରାଣ କରୁଛୁ ବେ। ଇଏ କଣ ବେ? ଇଏ କଣ?
ନାଇଁ ନାଇଁ, ଏତିକି ନାଇଁ, ଏତିକି ନାଇଁ, ଏତିକି ତ ନିହାତି ହବ ନା ଆଉ। ନାଇଁ, ଆଉ ତାକୁ ହଇରାଣ କରିବୁ ନାହିଁ, ଛାଡ଼ିଦିଅ ଆମକୁ।
କିସ କଲ ବେ? ଛାଡ଼ିଦେବି ତମମାନଙ୍କୁ।
ଭୂତ, ଭୂତ!
ପାଣ୍ଡୁ, ପାଣ୍ଡୁ, କଣ ହେଲା?
କେଜାଣି ମଉସା, ତୁମ ପୁଅ ଆମକୁ ବହୁତ ମାରିଲା, ଆଉ ଏଠି ରହିହବନି।
ମାଡ଼ ମାନେ ଏପଟେ ଥରେ ସେପଟେ ଯୁଆଡେ ପାଇଲେ ସିଆଡେ ମାଇଲା, କିଏ ରହିବ ଏଠି?
ମତେ ତ ଲାଗୁଛି ମଉସା, ତା ଦେହରେ ଭୂତ ଲାଗିଛି।
ହଁ, ଭୂତ? ମୋ ପୁଅ ଦେହରେ ଭୂତ ଲାଗିଛି? କଣ ଏବେ କରିବି? ମୋର ବି ଆଉ ମାଇପ ନାହିଁ, ଆଉ ଗୋଟେ ଛୁଆ ଜନ୍ମ କରିପାରିବି ତ? କଣ ଗୋଟେ କରରେ, ମୋର ପୁଅ କେମିତି ଛଡେଇବା ଭୂତ।
ମଉସା, ମୁଁ ଗୋଟେ ବାବାକୁ ଜାଣିଛେ, ସେ ବହୁତ ପ୍ରସିଦ୍ଧ, ବହୁତ ଭୂତ ଛଡେଇ ଦିଏ ସେ।
କୋଉ ବାବା କିରେ ସେ?
ସେ
ନେଣ୍ଡ ବାବା।
ନେଣ୍ଡ ବାବା?
ଚାଲ, ଚାଲ।
ତାହେଲେ ବହୁତ ବଡ ବାବା ହେଇଥିବ। ଚାଲ ଚାଲ ଚାଲ।
ଚାଲ, ଚାଲ।
ମୋ ସାଇକେଲ କିଏ ନେଇଗଲା? 4 ବର୍ଷ ତଳେ ଦିନେ ନ ଖାଇ ପିଇ ନ ଖାଇ ବୋଲି ମୋ ବାପ ଆଣିକି ଦେଇଥିଲା ମୋର ଗୋଟେ ବୋଲି ସାଇକେଲ, ତାକୁ ବି କିଏ ନେଇଗଲା?
ରେ ପିଲେ, କାଇଁ କାନ୍ଦୁଛୁ ରେ?
ନନା, ମୋ ସାଇକେଲଟା ଏଇଠି ରଖିଥିଲି, କିଏ ନେଇଗଲା।
ଏତିକି ଟିକେ କଥା ବି ତୁ କାନ୍ଦୁଛୁ? ର, ତୋ ସାଇକେଲ ଦରକାର ତ, ମୁଁ ତୋତେ ଆଣିକି ଦଉଛି, ହେଲା ର। ଆରେ ହଁ, ଚାନ୍ଦ ନା, ଏଇ ପୁରା ଏଇ ଆମ ଗୋଟେ ପିଲାଟାର ସାଇକେଲଟା ଗୋଟେ କିଏ ଚୋରି କରିକି ନେଇଗଲା ତ। ହଁ, ମନ୍ତ୍ର ବଳେ ସେଟା ମିଳିପାରିବ ତ? ହଁ, ପଇସା କଥା ତୁମେ ଟେନସନ ନିଅନି, ପଇସା ମିଳିବ, ମିଳିବ। ହଁ, ବାସ୍ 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 ବାସ୍। ହଁ, ତୁମେ ନେଇକି ଆସ ତ, ଆସ ଆସ ଆସ। ଏଇ ଆମ ସାଇ ଛକ ନି, ସାଇ ଛକ ପାଖରେ ମୁଁ ଅଛି, ହେଲା। ହଁ, ଆସ, ହଁ, ଆସ ଆସ ଆସ, ମିଳିଯିବ ବାବୁ, ମିଳିଯିବ, ରହ। ହଁ, ଆସ। ଏଇ ଦେଖ, ତୋ ସାଇକେଲ ପଳାଇଲା ପରା। ଏତିକି ଟିକେ ପାଇଁ ତୁ କାନ୍ଦୁଥିଲୁ। ନେ ତୋ ସାଇକେଲ ନେ, ଦେ ତାକୁ ଚାନ୍ଦ ନନା।
ନନା, ଧନ୍ୟବାଦ।
କିଛି ଧନ୍ୟବାଦ କଣ ଦରକାର? ଚାନ୍ଦ ନନା, କେତେ ହେଇଛି?
3000 ଟଙ୍କା।
3000 ଟଙ୍କା ବାବୁ ତୁ ଦେଇଦେ, ତୁ ସାଇକେଲ ନେଇଯା, ଯା, ହେଲା।
ନନା, 3000 ଟଙ୍କା? ମୋ ବାପା ବା ଏଇଟା 2000 ଟଙ୍କା ଦେଇକି ଆଣିଥିଲା, 3000 ଟଙ୍କା ମୁଁ କୋଉଠି?
ଦେଖ ବାବା, ତ ଯାହା କରୁଛୁ କର, ଆଉ ପୁଣି ଆଉ ଚୋରି ହେନେ କହିବୁନି। ଦେଖ ଚାନ୍ଦ ନା କୋଉ ଛକରେ।
ରାଗି ଯାଉଛ କଣ?
ଆଉ ତୁ ଦେ।
ଦଉ ଦଉ ଦଉ।
ଓ ପ୍ରଭୁ, ଯା ହଉ ହଉ, ଆମେ ଆଇଲୁ ବାବା, ହେଲା ହଁ।
ନେଣ୍ଡ ବାବା, ନେଣ୍ଡ ବାବା, ବାବା।
ରକ୍ଷା କର ବାବା। ବାସ୍ ପିଲେ, କିଛି କହିବା ଦରକାର ନାହିଁ, ମୁଁ ତୁମ କଷ୍ଟ ଜାଣି ସାରିଲିନି।
ବାବା ବହୁତ ଚମତ୍କାର, ଆମକୁ ଦେଖି ଦେଖି ବାବା ସବୁ ଜାଣି ଯାଉଛନ୍ତି। ବାବାଙ୍କର ଜୟ ହଉ। ଚାଲ ବାବା ଚାଲ, ଆମ ଘରକୁ ଚାଲନ୍ତୁ, ଆମ ଘର ବହୁତ ଅସୁବିଧା ହେଇଗଲାଣି।
ଚାଲ।
ରେ ବାବା, ଟିକେ ତ ଶୁଣନ୍ତୁ।
ପିଲେ, ମୁଁ ପୁରା କହିଲି, ମୁଁ ଜାଣି ସାରିଲିଣି ତୁମ ଅସୁବିଧା କଣ ହେଇଛି। ମୁଁ ଯାଉଛି ଏବେ, ହେଲା।
ବାବା, ଟିକେ ତ ଶୁଣନ୍ତୁ।
ମୁଁ କହିଲି ପୁରା ତୁମ ଅସୁବିଧା କହିନା ଘରୁ ପୁରା ଫୋପାଡ଼ି ଦେଇ ଫିଙ୍ଗିକି। ଚନ୍ଦନ ନା, ଚାଲ ଚାଲ, ଘରକୁ ଚାଲ।
ଜୟ ନେଣ୍ଡ ବାବା।
କଣ ଫୋନ ମାରୁଛ ଯେ? ଆମେ ତ ଆସିଲେ, ତାଙ୍କୁ କିଛି ତ ପଚାରିଲେନି, ତାଙ୍କର ଅସୁବିଧାଟା କଣ ହେଇଛି କେମିତି ଜାଣିବା? ଚାଲ ଦେଖିବା କଣ ଥିବ। ଏ ଗୋଟେ କଣ, ଚାଲ ଦେଖିବା ଅସୁବିଧା। ଇଏ କି ସାଉଣ୍ଡ?
ନା, ଏ ଘରେ କଣ ଗୋଟେ ହେଇଛି ଅସୁବିଧା।
ମତେ ବି ଶୁଣିଲା ଲାଗୁଛି। ଆରେ କିଏ କାନ୍ଦୁଛି ଏଇଟା? ହଁ ଚନ୍ଦ୍ର, ଇଏ ପୁଣି କିଏ କାନ୍ଦୁଛି? ହଁ, ଚନ୍ଦନ, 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 ଗୋଟେ ଗ୍ଲାସ ଆଣ ଚନ୍ଦନ। ମୁତିକି ତା ମୁହଁକୁ ମାରିବା, ମୁତିକି ତା ମୁହଁକୁ ମାରିବା ଚନ୍ଦନ। ଚନ୍ଦନ, କେ ଦେଖିନାହାନ୍ତି ତ? ଚଲ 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 ଚଲ।
ନେଣ୍ଡ ବାବା, ନେଣ୍ଡ ବାବା, ଭୂତ ପଳେଇଲା।
ହଁ, ଭୂତ ପଳେଇଲା? ଭୂତ ନାଇଁ, ଭୂତ ନାଇଁ ପରା। ଭୂତ କାଇଁ? ଖେଦିଲି ପରା ତାକୁ, ଉପାଡ଼ କରି ଫିଙ୍ଗିଦେଲି ଭୂତକୁ।
ନନା, ଭୂତକୁ ଉପାଡ଼ି ଫୋପାଡ଼ି ଦେଲା।
ଇଏ ପରା ମୋ ଡାହାଣ ହାତ କଥା, ଆଉ ଫିଙ୍ଗିଦେବି ନା ଭୂତକୁ? ଏଇ ଚାନ୍ଦନା, ଦକ୍ଷିଣା ରଖ, ଦକ୍ଷିଣା ରଖ।
ନନା, ମୁଁ ଟିକେ ଦେଖି ଦେଖି ଆସେ ଭୂତଟା ଗଲା କି ନାହିଁ।
ଚାନ୍ଦନା ନା, ଛାଡ଼ ଭୂତ, ଛାଡ଼ ପୁଣି, ଛାଡ଼ ଛାଡ଼ ଛାଡ଼, କୋଉଠି ରଖିଦେ ଭୂତ? ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି ଦିଅ ନନା।
କେତେ ଟଙ୍କା ନନା?
ନନା, ଚାନ୍ଦ ନନା, ରଖ, 15 ଟଙ୍କା ରଖ।
ନନା, ଏତେ ପଇସା ତ ନାହିଁ, 3000 ଟଙ୍କା ଅଛି।
କେ 3000 ଟଙ୍କା? ଚାନ୍ଦ ନନା, ଛାଡ଼ିଦେ।
ଦଉଛି।
କେତେ?
ହଉ ଛାଡ଼, 5000 ଟଙ୍କା ନେ।
ଚାନ୍ଦ ନନା, ପାଞ୍ଚ, ଛାଡ଼, ଛାଡ଼ିଦେ। ଇନା ଇନା।
ନା ନା, ଆଉ 7000 ଟଙ୍କା ଫାଇନାଲ, ଆଉ ନାହିଁ।
ଚାନ୍ଦ ନନା, 7000 ରଖ ରଖ, ଦିଅ ଚାନ୍ଦ, ଦିଅ ଦିଅ, ରଖ ରଖ। ହଁ, ଚାଲ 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 ଚାଲ, ଆର ଚାଲ ଚାନ୍ଦ, ଚାଲ ଚାଲ ଚାଲ।
ଯାଉ ନେଣ୍ଡ ବାପା ମୋ ପୁଅ ଦେହରୁ ଭୂତ ଛଡ଼େଇଦେଲେ, ମୋ ପୁଅ ଏବେ ଟିକେ ଆରାମରେ ରହିବ। ଚାଲ ଦେଖିବା ମୋ ପୁଅ ଏବେ କଣ କରୁଛି।
ଚାଲ ଚାଲ।
ମୁଣ୍ଡୁ ବାବା, ମୁଣ୍ଡୁ ମୁଣ୍ଡୁ।
ଜାଣିପାରୁଛୁ ନା ମୁଁ କିଏ?
ଏଇ ନାଁଟା ମୁଁ 20 ବର୍ଷ ତଳୁ ଶୁଣୁଥିଲି, ଏବେ ସେ ନାଁରେ ମତେ କିଏ ଡାକୁଛି?
ମୁଁ ସେଇ ମିଲି। ଯଦି ତୋ ପୁଅକୁ ପାଇବାକୁ ଚାହୁଁଛୁ, ଚାଲି ଆସିବୁ ସେଇ ପୁରୁଣା ଜାଗାକୁ, ବୁଝିଲୁ? ମୁଁ ଚାଲିଲି ତୋ ପୁଅକୁ ନେଇକି।